ଶ୍ରୀମନ୍ଦିରରେ ପାଳିତ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବ ମଧ୍ୟରେ ଅନ୍ୟତମ ତଥା ଆକର୍ଷଣୀୟ ଅଟେ। ଯେଉଁ ସମୟରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ବୃଷ ଲଗ୍ନ ଓ ବୃହସ୍ପତି ବୃଷ ରାଶିରେ, ସୂର୍ଯ୍ୟ ସିଂହ ରାଶିରେ, ଶୁକ୍ର ତୁଳା ରାଶିରେ ଏବଂ ରାହୁ ବିଛା ରାଶିରେ ଅବସ୍ଥିତ ଥିଲେ। ସେହିଦିନ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ତଥା ବୁଧବାର ହୋଇଥିଲା ଓ ସେହି ଦିନଟି ରୋହିଣୀ ନକ୍ଷତ୍ର ଯୁକ୍ତ ଥିଲା। ଏହି ସମସ୍ତ ଶୁଭ ଯୋଗରେ ନିଶା କାଳରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଜଗତରେ ଆବିର୍ଭୂତ ହୋଇଥିଲେ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୁକ୍ତ ହୋଇ ଏହି ଧରାଧାମକୁ ଆଗମନ କରିଥାନ୍ତି ଓ ଆମ୍ଭମାନଙ୍କର ବିଲୁପ୍ତ ସ୍ମୃତିକୁ ଜାଗରିତ କରିଦେଇଥାନ୍ତି। ଠିକ୍ ସେହିପରି ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ତଥା ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ମହାସମାରୋହରେ ପାଳିତ ହୋଇଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମନୀତି ବା ଜନ୍ମାଷ୍ଟମୀ ପାଳନ ଅବସରରେ ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ପରେ ଗର୍ଭଗୃହରେ ପାଣି ପଡ଼ି ସଫା ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଟେରା ବନ୍ଧା ହୋଇ ଅଣସର ପିଣ୍ଡିରେ ଜେଉଟ ଭୋଗ, ଯେଉଁଥିରେ ଶାଗ, ତରକାରୀ, ପିଠା, ଝିଲି, ଓରିଆ କ୍ଷୀରି ଇତ୍ୟାଦି ରୋଷରୁ ଆସି ଶ୍ରୀ ଛାମୁରେ ରଖାହୁଏ। ମୁଦିରସ୍ତ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରନ୍ତି। ତିନି ଜଣ ପୂଜାପଣ୍ଡା ସେବକ ପଞ୍ଚ ଉପଚାରରେ ପୂଜା କରି ଏହି ଜେଉଟ ଭୋଗ ସମ୍ପନ୍ନ କରିଥାନ୍ତି। ଜେଉଟ ଭୋଗ ବଢ଼ିବା ପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକ ବନ୍ଦାପନା ହୁଏ। ଏହାକୁ ଗର୍ଭ ଉଦକ ବନ୍ଦାପନା ବୋଲି କୁହାଯାଏ। ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ସନ୍ଧ୍ୟାଧୂପ ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ସୁଦୁସୁଆର ସେବକ ଭଣ୍ଡାର ଘର ଆଗରେ ଭିତର କାଠ ସମ୍ମୁଖ ଅଞ୍ଚଳରେ ପୋଛା ମାରନ୍ତି। ତତ୍ପରେ ପୂଜାପଣ୍ଡା ସେବକ ପାଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଭଦ୍ରମଣ୍ଡଳ ଆଙ୍କିଥାନ୍ତି। ପୂଜାପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବା ସହ ଦ୍ୱାର ଦେଶରୁ ଦୁଇ ଜଣ ଦ୍ୱାରପାଳ ମୂଷଳାୟୁଧ ଧାରଣ କରି ଦଣ୍ଡାୟମାନ ହୋଇଥିବା ଚିତ୍ର କରାଯାଏ। ପୁନଃ ଷଷ୍ଠୀ ଦେବୀ ସେହିଠାରେ ଅବସ୍ଥାନ କରନ୍ତି। ତତ୍ପରେ ଶ୍ରୀକୃଷ୍ଣ ସର୍ବତୋଭଦ୍ର ମଣ୍ଡଳ ମଧ୍ୟ ଅଙ୍କା ହୋଇଥାଏ। ଏହି ମଣ୍ଡଳରେ ଶ୍ରୀକୃଷ୍ଣଙ୍କ ଜନ୍ମକ୍ରିୟା ସମ୍ପାଦନ କରାଗଲେ ସର୍ବସିଦ୍ଧି ଓ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ମଣ୍ଡଳ ନିକଟରେ ଶାଳ କିମ୍ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ। ସେହି ଆସନ ଉପରେ ଏକ ଚିତ୍ରପଟ ରଖାଯାଇଥାଏ। ସେହି ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କନ ହୋଇଥାଏ। ଏହାପରେ ଗମ୍ଭୀରା ବା ରତ୍ନ ସିଂହାସନ ସମ୍ମୁଖ ଅଞ୍ଚଳ ପାଣି ପଡ଼ି ଧୁଆ ହୁଏ। ସୁଦୁସୁଆର ମଣ୍ଡଳ ସାମନାରେ ପୂଜା ଠା କରିବେ। ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ବସି ସଂକଳ୍ପ କରିବେ। ଏହାପରେ କଳସର ବରୁଣ ପୂଜା ହୋଇଥାଏ। ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃଷ୍ଣ ଜନ୍ମ ପଟି ଶ୍ରୀମନ୍ଦିର ସେବକଙ୍କ ଦ୍ୱାରା ଦେଇଥିବା ପଦ୍ମ ପାଖୁଡ଼ା ଉପରେ ରଖାଯାଏ। ପଦ୍ମ ପାଖୁଡ଼ାରେ ନଅ ମୂର୍ତ୍ତି ଲେଖାଯାଏ, ଯଥା ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଏବଂ ଶ୍ରୀକୃଷ୍ଣ। ଗୋଟିଏ ସୁନା ନିର୍ମିତ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖାଯାଏ। ଏହାପରେ ଚକଡ଼ା ଛାମୁରେ ପାଣି ପଡ଼ି ନଅଟି ପନ୍ତି ଭୋଗ ବଢ଼ା ହୁଏ। ଫୁଲମାଳ ଓ ଚନ୍ଦନ ଲାଗି ହୋଇଥାଏ। ପୂଜାପଣ୍ଡା ପଞ୍ଚ ଉପଚାରରେ ପୂଜା କରି ପନ୍ତି ଭୋଗ ଏବଂ ତାମ୍ବୁଳ, ପୁଷ୍ପାଞ୍ଜଳି ଆଦି ଅର୍ପଣ କରିଥାନ୍ତି। ଏହାପରେ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ରତ୍ନ ସିଂହାସନ ଉପରେ ବିଜେ କରାଯାଏ। ଏଥିପୂର୍ବରୁ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ଧାରଣ କରିଥାନ୍ତି। ତତ୍ପରେ ମହାଜନ ସେବକମାନେ ଶ୍ରୀକୃଷ୍ଣ ପ୍ରତିମାଙ୍କୁ ଆଣି ମଣ୍ଡଳ ପୂର୍ବ ଭାଗରେ ବିଜେ କରନ୍ତି। ନୈବେଦ୍ୟ ଦ୍ରବ୍ୟ ଶ୍ରୀଜୀଉଙ୍କ ସମ୍ମୁଖରେ ରଖାଯାଇଥାଏ। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରେ ଅଛନ୍ତି ଏହା ଚିନ୍ତା କରି ବାଳକୃଷ୍ଣ ମନ୍ତ୍ରରେ ପୂଜା କରିଥାନ୍ତି। ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ଧରି ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ ଭାବି ତାଙ୍କର ପାଦ ତଳେ ସେହି ହରିଦ୍ରା ଜଳ ଢାଳନ୍ତି। ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ରକୁ ଚୂର୍ଣ୍ଣ କରି ମିଠା ଓ ଗାଈ ଘିଅ ମିଶ୍ରିତ କରି ପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ତତ୍ପରେ ମୁଦିରସ୍ତ ହଳଦିଆ ବସ୍ତ୍ର, ଚନ୍ଦନ ଓ ଦୟଣାମାଳ ଦେଇକି ଭଗବାନଙ୍କୁ ସମର୍ପଣ କରନ୍ତି। ଏହିପରି ଭାବରେ ପୂଜାପଣ୍ଡା ଗର୍ଭୋଦକ କର୍ମ କରି ଶୀତଳ ଭୋଗ ଷୋଡ଼ଶ ଉପଚାରରେ ମଣୋହି କରନ୍ତି। ଏହାପରେ ଦୁଇ ଜଣ ମହାଜନ ଲୁଗା ଘୋଡ଼ାଇ ହୋଇ ଦେବକୀ ଓ ବସୁଦେବ ବେଶ ହୋଇ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରାନ୍ତି। ତତ୍ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ପାଳିଆ ମହାସୁଆର ଦୁଧ, ଲହୁଣୀ ଓ ଗଣ୍ଡୁଷ ମସଲା ଦେଲେ ପୂଜାପଣ୍ଡା ସମର୍ପଣ କରି ମଣୋହି କରାଇବା ପରେ କର୍ପୂର ଆଳତି ଅନୁଷ୍ଠିତ ହୋଇଥାଏ। ଏହାପରେ ଭଣ୍ଡାର ସେବକ ଦେଇଥିବା ରୂପା ଥାଳିରେ ଶ୍ରୀକୃଷ୍ଣ ବା ମଦନମୋହନ ଘଣ୍ଟ, ବାଦ୍ୟ ଏବଂ ଛାମୁ ଦିହୁଡ଼ି ନଥାଇ ମହାଜନ ସେବକଙ୍କ ହାତରେ ଦେବକୀ ବସୁଦେବଙ୍କ ସଙ୍ଗେ ବିଜେ ହୋଇ ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ଆଗ ଯମୁନା ନଦୀ, ଯାହାକି କଳ୍ପନା ହୋଇଥାଏ, ସେଠାରେ ଉପସ୍ଥିତ ହୋଇଥାନ୍ତି। ଜଣୈକ ପୂଜାପଣ୍ଡା ସେବକ ଉଗ୍ରସେନ ବେଶରେ ଭେଟ ହୋଇ ଦଣ୍ଡ ପ୍ରଣାମ କରନ୍ତି। ଏହି ବିଜେ ସମୟରେ ବେହେରା ଖୁଣ୍ଟିଆ ଠାକୁରଙ୍କ ଶିର ଉପରେ ସପ୍ତଫେଣା ବାସୁକି ଧରି ଚାଲୁଥାନ୍ତି। ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ଓ ବନ୍ଦାପନା କରନ୍ତି। ଏହାପରେ ଘଣ୍ଟ, ଛତା, କାହାଳି ସହ ଠାକୁରଙ୍କୁ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥିତ ନାଭିକଟା ମଣ୍ଡପଠାରେ ଖଟସେଜ ଉପରେ ବିଜେ କରାଇଥାନ୍ତି। ଏହାପରେ ପୂଜାପଣ୍ଡା ସେବକ ସେଠାରେ ବସୁଧାର ଦେଇ କୁଶରେ ଶ୍ରୀକୃଷ୍ଣଙ୍କ ନାଭିଛେଦନ କରି ପଞ୍ଚାମୃତରେ ମହାସ୍ନାନ କରାଇବେ। ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ ପୂର୍ବକ ତାଙ୍କର ନାମକରଣ ହୁଏ। ତତ୍ପରେ ଅନ୍ନପ୍ରାଶନ ହୁଏ ଏବଂ ଶ୍ରୀକୃଷ୍ଣ ମନ୍ତ୍ରରେ ବହିନିଷ୍କ୍ରମଣ ହୁଏ। ପରେ ଚୂଡ଼ାକରଣ ଅନୁଷ୍ଠିତ ହୁଏ ଏବଂ ବସ୍ତ୍ର ପରିଧାନ ମଧ୍ୟ କରାଯାଇଥାଏ। ତାହାପରେ ଯଜ୍ଞୋପବୀତ ଧାରଣ କରି କଂସବଦ୍ଧ ପାଇଁ ଜାତ ହୋଇଥିବାରୁ ଅର୍ଘ୍ୟ ଏବଂ ପୁଷ୍ପାଞ୍ଜଳି ଦିଆଯାଇଥାଏ। ତତ୍ପରେ ଜଗମୋହନରେ ଲାଗିଥିବା ଦୋଳି ଉପରେ ଶ୍ରୀ ମଦନମୋହନ ଏବଂ ଶ୍ରୀରାମ ଏବଂ କୃଷ୍ଣ ବିଜେ ହୋଇଥାନ୍ତି, ଯେଉଁଠାରେ ରାଶି ଲଡ଼ୁ ଏବଂ କୋରାର ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ତତ୍ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇ ପହୁଡ଼ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।